ଭାରତୀୟ କଂଗ୍ରେସ ଦଳ କଲା ଶକ୍ତି ପ୍ରଦର୍ଶନ। ନିର୍ବାଚନ ପ୍ରଚାର ଜୋରଦାର କରୁଛି ଭାରତୀୟ କଂଗ୍ରେସ ଦଳ। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ ମାହେନ୍ଦ୍ରଗଡ଼ରୁ ବାହାରି ଉଦୟଗିରିଠାରେ ଆଜି କଂଗ୍ରେସ ପକ୍ଷରୁ ଥାନା ପରିସରରୁ ବାହାରି ହାଟପଦା ପର୍ଯ୍ୟନ୍ତ କଂଗ୍ରେସ ଦଳ ଶକ୍ତି ପ୍ରଦର୍ଶନ କରି ଭୋଟରମାନଙ୍କୁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବାଣ୍ଟି ଭୋଟ ଭିକ୍ଷା କରୁଥିଲେ ଏବଂ ଏଥର କଂଗ୍ରେସ ବିପୁଳ ସଂଖ୍ୟାରେ ମୋହନା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଦାଶରଥୀ ଗମାଙ୍ଗ ଏବଂ ବ୍ରହ୍ମପୁର ସାଂସଦ ଲୋକସଭା ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି ଉଭୟ ପ୍ରକାଶ କରିଥିଲେ। ପୁଣି ଆଜି ଉଦୟଗିରିଠାରେ କଂଗ୍ରେସର ଅସ୍ଥାୟୀ ଅଫିସ ଗୃହ ଦାଶରଥୀ ଗମାଙ୍ଗ ଫିତା କାଟି ଉଦ୍ଘାଟନ କରି ସମସ୍ତ କର୍ମୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଏବଂ ଭାଷଣରେ ପ୍ରକାଶ କରିଥିଲେ କି ଆଜିର ଜନତାକୁ ଦେଖି କହିଲେ କି ଏହା ଏକ ମହାଜନସମୁଦ୍ର ବୋଲି କ୍ୟାମେରା ଆଗରେ ପ୍ରକାଶ କରିଥିଲେ। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।